ସୁପ୍ରଭାତମ ପିଲାମାନେ। ଗଣିତ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ ମୌଖିକ ପରୀକ୍ଷା ସରିଯାଇଛି, ଲିଖିତ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଆଲୋଚନା ରହିଛି। ଦେଖିବା, ମୁଁ ଖାଲି ପଚାରିବି, ତମେମାନେ ଉତ୍ତର ଦେବ। 1 ଲିଟର 750 ମିଲିଲିଟର ସମାନ କେତେ ମିଲିଲିଟର ହେବ? କ'ଣ? 100 750। ଆଗେ କୁହ, 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। 1 ଲିଟର 750 ମିଲିଲିଟର ସମାନ କେତେ ମିଲିଲିଟର? 1750 ମିଲିଲିଟର। ଆଉ 100 750 କ'ଣ? ବୁଝିପାରିଲ? ଭୁଲ କ'ଣ କଲ? ଦେଖିବା, ଏକରେ କେତୋଟି ଚଉଠ ଅଛି? ଏକରେ ଦୁଇଟି ଚଉଠ ଅଛି। ହାତ ଟେକିବା। ଏକରେ କେତୋଟି ଚଉଠ ଅଛି? ଏକରେ ଚାରୋଟି ଚଉଠ ଅଛି। ତାହେଲେ ଦୁଇରେ କେତୋଟି ଚଉଠ ଅଛି? ଏକରେ ଯଦି ଚାରୋଟି, ଦୁଇରେ କେତୋଟି ଚଉଠ ଅଛି? ଆଠଟି। ତିନିରେ କେତୋଟି ଚଉଠ ଅଛି? 12ଟି। ସୁନା ପିଲା, ଡ୍ୟାସ୍ଟି 5 ପଇସା ମିଶିଲେ 20 ପଇସା ହେବ। ଚାରୋଟି 5 ପଇସା ମିଶିଲେ 20 ପଇସା ହେବ। 2 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ କେତେ ମିନିଟ୍ କୁହ? 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। 2 ଘଣ୍ଟା ସମାନ କେତେ ମିନିଟ୍? କେତେ? 120 ମିନିଟ୍। ଲୁଡୁ ଗୋଟିର କେତୋଟି ଧାର ଅଛି? ହାତ ଟେକିବା। ଲୁଡୁ ଗୋଟିରେ କେତୋଟି ଧାର ଅଛି? ଲୁଡୁ ଗୋଟିରେ କେତୋଟି ଧାର ଅଛି? କେତୋଟି? 12ଟି ଧାର ଅଛି। ଏବେ କହିବା, ରୁଲ ବାଡ଼ିର ଆକାର କିପରି ଅଟେ? ରୁଲ ବାଡ଼ିର ଆକାର କିପରି ଅଟେ? ସମବର୍ତ୍ତୁଳାକାର। 100 କିଗ୍ରା ସମାନ କେତେ କୁଇଣ୍ଟାଲ? 100 କିଗ୍ରା ସମାନ କେତେ କୁଇଣ୍ଟାଲ? କେତେ କୁଇଣ୍ଟାଲ? 1 କିଗ୍ରା ସମାନ କେତେ କୁଇଣ୍ଟାଲ? କ'ଣ ପ୍ରଶ୍ନ ପଚାରିଲି? 100 କିଗ୍ରା ସମାନ କେତେ କୁଇଣ୍ଟାଲ? 100 କିଗ୍ରା ସମାନ କେତେ କୁଇଣ୍ଟାଲ? 100 କିଗ୍ରା ସମାନ କେତେ କୁଇଣ୍ଟାଲ? 1 କୁଇଣ୍ଟାଲ। ତାହେଲେ 200 କିଗ୍ରା ସମାନ କେତେ କୁଇଣ୍ଟାଲ? 2 କୁଇଣ୍ଟାଲ। 9 କିଗ୍ରା 500 ଗ୍ରାମ ସମାନ କେତେ ଗ୍ରାମ? 9 କିଗ୍ରା 500 ଗ୍ରାମ ସମାନ କେତେ ଗ୍ରାମ? ଆଗେ କହ, 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 9 କିଲୋଗ୍ରାମ 500 ଗ୍ରାମ ସମାନ କେତେ ଗ୍ରାମ? 9500 ଗ୍ରାମ। ପ୍ରତି କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ପ୍ରତି କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ତରଳ ପଦାର୍ଥ ମାପ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ମାପ ପଳା। କହିଲ, ଡ୍ୟାସ୍ଟି 5 ଗ୍ରାମ ହେଲେ 2 କିଗ୍ରା ହେବ। ଡ୍ୟାସ୍ଟି 5 ଗ୍ରାମ ହେଲେ 2 କିଗ୍ରା ହେବ। କେତୋଟି? ଚାରୋଟି। ତାହେଲେ ଦୁଇଟି 5 ଗ୍ରାମ ହେଲେ କେତେ କିଗ୍ରା ହେବ? 1 କିଗ୍ରା ହେବ। ଚାରୋଟି 5 ଗ୍ରାମ ହେଲେ 2 କିଗ୍ରା ହେବ। କେତୋଟି 10 ଟଙ୍କା ହେଲେ 50 ଟଙ୍କା ହେବ? କେତୋଟି 10 ଟଙ୍କା ହେଲେ 50 ଟଙ୍କା ହେବ? ପାଞ୍ଚଟି। ବହୁତ ବଢ଼ିଆ, ସରିଗଲା ଏଭଳି ଆମର ଶୂନ୍ୟସ୍ଥାନ ପୂରଣ। ଏଇଥିରୁ ଏଇଟା ବି ଲିଖିତ ଆକାର ଆସିପାରିବ, ସବୁ ଆସିପାରିବ। ହେଲା, ଡ୍ୟାସ୍ ପୂରଣରେ ପଡ଼ିବ, ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା ଏଇଥିରୁ ପଡ଼ିବ। ଏଠି ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କହିବା। ଡିସେମ୍ବର ମାସର ଠିକ୍ ପୂର୍ବ ମାସର ନାଁ କହିବା। ହାତ ଦେଖିବା, ଡିସେମ୍ବରର ପୂର୍ବ ମାସ କୋଉଟା? କ'ଣ? ନଭେମ୍ବର। ତାପରେ କହିଲା, 20 ହରଣ 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? କେତେ? କେମିତି ହେଲା ନା, 20କୁ 5ରେ ଭାଗ କଲେ ଭାଗଫଳ ହେଲା 4, ତାର ପୂର୍ବ ସଂଖ୍ୟା ହେଲା 3। ତାପରେ 18ର ଅଧାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 18 ଅଧା ଆଗେ କେତେ? ହାତ ଟେକ। 18 ଅଧା କେତେ? 18 ଅଧା କେତେ? 18ର ଅଧା ବୋଲେ ତାକୁ 2ରେ ହରିବା।
ମୁଁ ପଚାରିଲି 10ର ଅଧା କେତେ? 5 ଆସିବ ହରି। 20ର ଅଧା କେତେ? 10। 50ର ଅଧା କେତେ? 25। ସେଭଳି 12ର ଅଧା କେତେ? 6। ଦୁଇ ଭାଗ ଅର୍ଥ ତାକୁ ଦୁଇରେ ହରିବା। ସେଭଳି 18ର ଅଧା କେତେ? 18ର ଅଧାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି। 18 ଅଧା କେତେ? 18 ଅଧା କେତେ? 9। ଠିକ୍ ସୁନା ପିଲା। ତାର ପରବର୍ତ୍ତୀ ସଂଖ୍ୟାଟି କେତେ? 9 ପରେ କେତେ? 10। ଏବେ ଏଇଥିରେ କହିବା ସମୟ କେତେ? ହାତ ଟେକିବା। ଘଣ୍ଟା ଚିତ୍ରଟା ଦେଇଛି, ସମୟ କେତେ କୁହ।
5:45।
କେତେ?
5:45।
5:45। ସୁନା ପିଲା, 7ର 5 ଗୁଣ। ହାତ ଟେକିବା। 7ର 5 ଗୁଣ କେତେ? 7 ପଞ୍ଚା କେତେ?
35।
35। 35ରେ 6 ମିଶିଲେ କେତେ? 35ରେ 6 ମିଶାଅ। 35ରେ 6 ମିଶେଇବା କେତେ? 41। କେତେ? 35ରେ 6 ମିଶିଲେ 41। 41। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାର ପରବର୍ତ୍ତୀ ସଂଖ୍ୟାଟି କେତେ? 99 ପରେ କେତେ? 100। ମନେ ରହିଗଲା? ଏଇଭଳି ଆମର କିଛି ପ୍ରଶ୍ନ ଆଜି ଆଲୋଚନା ରହିଲା। ଏଇ ପ୍ରଶ୍ନରେ ସମସ୍ତେ ଶିଶୁ ଭାଇ ଭଉଣୀ ଭାଗ ନେଲେ। ଏଇଭଳି ଆମେ ପରୀକ୍ଷାରେ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।